ଚରିତ୍ରହୀନ, ମା ବି ସେମିତି ଗୋଟେ ଚରିତ୍ରହୀନ ହେଇଥିବ।
ସୋନି, ଯାହା କହିବାର କଥା ମତେ କୁହ। ମୋ ମା ନାଁରେ ପଦେ କିଛି କହିଲେ ବାଧ୍ୟ ହୋଇ ମୋ ହାତଟା ଉଠିଯିବ।
ବାଧି ଯାଉଛି? ହଁ, ବାଧିବନି କେମିତି? ଚୋର ମୁହଁ ପୁରା ଯୁଗେ ଯୁଗେ ଟାଣ। ସବୁ କିଛି ଦେଖି ସାରିବା ପରେ ମୁଁ ବୁଝିପାରୁଛି ତମେ କାହିଁକି ମୋଠୁ ଦୂରେଇ ରହିଥିଲ। ମତେ ତମେ ଘୃଣା କରୁଥିଲ।
ଚୁପ ହେଇଯାଅ, ଚୁପ ହେଇଯାଅ ସୋନି। ମୁଁ ଯଦି ମୁହଁ ଖୋଲିବି ନା, ଗୋଟାଏ ଦିନ ବି ତମେ ଆଗରେ ରହିପାରିବନି।
ଗୋଟେ ଦିନ ତ ବହୁତ ହେଇଗଲାଣି। ତମର ଯେ ଆଉ କାହା ସହିତ ପାପ ସମ୍ପର୍କ ରହିଛି, ଏକଥା ମୁଁ ନିଜ ଆଖିରେ ଦେଖି ସାରିବା ପରେ ତମ ପାଖରେ ଗୋଟେ ସେକେଣ୍ଡ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଆଉ ଏ ମ୍ୟାଡାମକୁ କଣ କହିବି? ସେ ତ ଏମିତି ପ୍ରେମରେ ଉବୁଟୁବୁ ହଉଛନ୍ତି ଯେ ଆଉ ଜଣଙ୍କ ରୁମକୁ ବି ପଶି ଆସୁଛନ୍ତି। କେବଳ ଚାକରର ସ୍ତ୍ରୀ ବୋଲି ଚୁପ୍ ରହିଛି, ତା ନହେଲେ ମାଡ଼ ମାରିଆ ପ୍ରେମ ବାହାର କରିଦେଇଥାନ୍ତି।
କୋଉଠି ଗୋଟେ ମାମଲା ଫିଟିଲା, ତା ବିଷୟରେ କିଛି ନ ଜାଣି ଏମିତି କହିବା ତ ଅଧିକାର ଦେଇଛି କିଏ?
ମମି, ଡାଡି, ତମେ ମାନେ ସମସ୍ତେ ଏଠି ଅଛ। ତମରି ସାମ୍ନାରେ ସେ ମତେ ମାଡ଼ ମାରିଲେ। ତମେ ମାନେ ନଥିବା ବେଳେ ସେ କେମିତି ବ୍ୟବହାର କରୁଥିବେ, ଏଇଠି ଅନୁମାନ କର।
ଯାହା ହେଇଛି ହେଇଛି, ନିଜ ନିଜ ଭିତରେ ସମାଧାନ କରିଦିଅ। ଭଳିଆ କାମ। ହଁ, ତା ଆଗରେ ଗୁରୁଜନ ମାନେ ସବୁ ଠିଆ ହେଇଛନ୍ତି, ସମସ୍ତଙ୍କ ଆଖି ଆଗରେ ତା ସ୍ତ୍ରୀ ଉପରେ ହାତ ଉଠେଇଦବ। ଆରେ, କେଡ଼େ ବଡ଼ ଅଭଦ୍ର ଟୋକା ଏଇଟା।
ମାରିବନି କେମିତି? ତା ଜନ୍ମ ପରା ପାପରୁ। ରାଜ ପରିବାର ଭିତରେ ରହିଲେ ବି ସେ କେବେ ସଭ୍ୟ ମଣିଷ ହେଇପାରିବନି। ତାପରେ ସୋନି ଉପରକୁ ହାତ ଉଠେଇ ସେ ତା ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଛି। ବିଚାର କରିବି, ମୁଁ ନିଶ୍ଚୟ ବିଚାର କରିବି।
ବିଚାର କରନ୍ତୁ ଡାଡି, ମୁଁ ବିଚାର ଚାହେଁ, ବିଚାର ଚାହେଁ ମୁଁ।
ପାଣି କାଇଁ ଦେଲେ? ପାଣି କାଇଁ ଦେଲେ? ଆଉ କଣ? ହଁ, ବିଚାର କରନ୍ତୁ, ଆପଣ ବିଚାର କରନ୍ତୁ। ଆଉ ଏମିତି ବିଚାର କରନ୍ତୁ ଯେମିତି ବିଚାର ମୋ ମନକୁ ପାଇବ। ଆଉ ଏ ଚଣ୍ଡାଳ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ କରିବ ନାହିଁ। ଅପେକ୍ଷା କର, ବିଚାର ହବ।
ଆପଣ ତ ଏ ଘରର ମୁରବୀ, ରାଜା ବିକ୍ରମ ଦେବ। ଖାଲି ରାଜା ନୁହନ୍ତି, ଜଣେ ବାପା। ରାଜା ହିଁ ବିଚାର କରନ୍ତୁନି ବାପା, ଜଣେ ବାପା ହିଁ ବିଚାର କରନ୍ତୁ। ବାପା, ଆପଣଙ୍କ ସାମ୍ନାରେ କଥା କହିବାର ଯୋଗ୍ୟତା ମୋର ନାହିଁ, ତଥାପି କଥା ପଦେ କହୁଛି। ଗୋଟେ ପର ସ୍ତ୍ରୀ ଗୋଟେ ପରପୁରୁଷ ରୁମକୁ ଗଲେ କଣ ଅସତୀ ହେଇଯାଏ? ମୁଁ ମାନୁଛି, ମୁଁ ଆଜି ଭୁଲ କରିଛି, ସେଥିପାଇଁ ଆପଣ ମତେ ଶାସ୍ତି ଦିଅନ୍ତୁ ବାପା। ହେଲେ ଆପଣ ସାଇକି କିଛି ବି କୁହନ୍ତୁନି, କିଛି ବି କୁହନ୍ତୁନି ବାପା। ଆପଣ ମତେ ଶାସ୍ତି ଦିଅନ୍ତୁ।
ହଁ, ଶାସ୍ତି ପାଇବୁ। ରାଜ ପରିବାର ବୋହୂ ହେଇସାରିବା ପରେ ତୁ ଚାକର ରୁମକୁ ଯାଇଛୁ। ରାଜ ପରିବାର ଧର୍ମ ହେଲା, ଚାକର ଭୁଲ କଲେ ରାଜା ତାକୁ ମାଡ଼ ମାରି ଶାସନ କରେ। ଯିଏ ଭୁଲ କରିଛି ମାନେ ତୁ ତାକୁ ମାରିବୁ।
ସାଇ ଜଣେ ନିରୀହ ମଣିଷ, ତାଙ୍କର ଏଥିରେ କିଛି ବି ଭୁଲ ନାହିଁ ବାପା। ଆପଣ ମତେ ଏତେ ବଡ ଶାସ୍ତି ଦିଅନ୍ତୁନି ବାପା, ମୁଁ ସାଇକୁ ମାରି ପାରିବି।
ତାହେଲେ ମତେ ବୁଝିବା ପାଇଁ ହବ, ତା ସହିତ ତୋର ପାପ ସମ୍ପର୍କ ଅଛି।
ବାପା!
ଠିକ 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 ଠିକ, ବିଚାରଟା ମୋ ମନକୁ ପାଇଛି। କଥାଟା ଏଇଠି ପରିଷ୍କାର ହେଇଯିବ, ଏଇଠି ପରିଷ୍କାର ହେଇଯିବ। ତୋର ତାର ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ମୁଁ ବିଶ୍ୱାସ କରିବି। ବିଶ୍ୱାସ ଗଛ ପାଣି ନ ପାଇକି ମରିଗଲାଣି, ବାଡ଼ା।
ଦେ, ତୁ ଯଦି ସତୀ ପ୍ରମାଣ ଦେଇଦେ, ତ ସତୀତ୍ୱର ପରୀକ୍ଷା ଦେଇଦେ, ଦେ।
ଆସ କୃଷ୍ଣ, ଆସ। ତମେ କୃଷ୍ଣ ନୁହଁ କି ମୋ ସାଇ ନୁହଁ। ତମେ ରାଣୀ, ମୁଁ ଚାକର। ବାବା କହିଲେ, ରାଜା ଘରେ ଚାକର ମାନେ ଭୁଲ କଲେ ରାଜାମାନେ ତାକୁ ମାଡ଼ ମାରି ଶାସନ କରନ୍ତି, ଦଣ୍ଡ ଦିଅନ୍ତି। ମୁଁ ଚାକର ହେଇ ତମ ସହିତ କଥା ହେଇ ବହୁତ ବଡ଼ ଭୁଲ କରିଦେଇଛି। ଆସ କୃଷ୍ଣ, ମୁଁ ପିଠି ଦେଖେଇ ଦଉଛି, ମତେ ମାଡ଼ ମାରି ଶାସନ କର। ଆସ କୃଷ୍ଣ, ସମସ୍ତଙ୍କୁ ପ୍ରମାଣ ଦେଇଦିଅ ତମେ ସତୀ ବୋଲି।